So hello friends, welcome to my channel Odisha Explorers. ତ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଆୟୁଷ ଆସିଷ୍ଟାଣ୍ଟର ଏକ୍ଜାମ୍ ହେବାର ଅଛି। ତା ପାଇଁ ଆପଣ ଜାଣି ନିଅନ୍ତୁ, ଆପଣଙ୍କ ପ୍ରିପାରେସନ୍ ଯାହା ଥିଲା, ଆପଣ ଏତେ ଦିନ ବହୁତ ଟାଇମ୍ ଦେଇଥିଲା ଆପଣଙ୍କୁ ଷ୍ଟାଫ୍ ଯେଉଁ ଆମର ଓଡ଼ିଶାର Staff Selection Commission Ayush Assistant exam କରିବା ପାଇଁ ଆପଣଙ୍କ ପାଖରେ ସଫିସିଏଣ୍ଟ ଟାଇମ୍ ଥିଲା ଏବଂ ଆପଣମାନେ ଭଲ ଭାବେ ପ୍ରିପେୟାର ହେଇଛନ୍ତି। ବଟ୍ ଲାଷ୍ଟ ମିନିଟ୍ରେ ଆପଣଙ୍କ ଏକ୍ଜାମ୍ ଷ୍ଟ୍ରାଟେଜି କ'ଣ ରହିବ? ଯେଉଁ ଆଉ କିଛି ଦିନ ରହିଲା ଏକ୍ଜାମ୍ ପାଇଁ, ତା ପାଇଁ ଆପଣ କେମିତି ପଢ଼ିବେ, କେଉଁ ଭଳିଆ ପଢ଼ିବେ ଏବଂ କ'ଣ କ'ଣ ପାର୍ଟ ସବୁ କଭର୍ କରିବେ, ଯେଉଁଥିରେ କି ଆପଣ ଟୋଟାଲ୍ ସାଇନ୍ସ ପାର୍ଟକୁ କଭର୍ କରିବେ। କାହିଁକିନା ଆପଣ ଜାଣିଛନ୍ତି, ଟୋଟାଲ୍ 90 ମାର୍କର ସାଇନ୍ସ ପାର୍ଟ ଥାଏ। ତ ସେଥିପାଇଁ ଆପଣମାନେ ଭଲ ଭାବରେ ପ୍ରିପେୟାର ହେଇଯାଆନ୍ତୁ, କାହିଁକିନା ଜାଣିଛନ୍ତି, ଏଇଭଳିଆ ଏକ୍ଜାମ୍ ପାଟର୍ନ ଆଉ କୌଣସି ବି ଏକ୍ଜାମ୍ ନାହିଁ ଯେଉଁଥିରେ କି କେବଳ ଆପଣ ସାଇନ୍ସର ହିଁ 90 ମାର୍କ ଦେବେ। ହାଲାକି ସବୁ ପାର୍ଟର ସାଇନ୍ସର ଡିଫରେଣ୍ଟ ଡିଫରେଣ୍ଟ ପାର୍ଟରୁ, ବଟ୍ ଏଠି ଆପଣ ଜାଣିନିଅନ୍ତୁ, ଆପଣଙ୍କ ପାଇଁ ଗୋଲ୍ଡେନ୍ ଅପରଚ୍ୟୁନିଟି କହିଲେ ବି ଭୁଲ ହେବନି। ତ ସେଥିପାଇଁ ଆପଣ ରେଡ଼ି ରୁହନ୍ତୁ ଏବଂ ଭଲ ଭାବରେ ପ୍ରିପାରେସନ୍ ହୁଅନ୍ତୁ। ମୁଁ ନେକ୍ସଟକୁ ଆପଣଙ୍କୁ କହିଦେଉଛି କେମିତି ଆପଣ ପ୍ରିପେୟାର ହେବେ। ତ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଯଦି ସାଇନ୍ସ ଆପଣ ଦେଖିବେ, ଫିଜିକ୍ସ ବହୁତ ଇମ୍ପୋର୍ଟାଣ୍ଟ ଯଦି ଆପଣ ଦେଖିବେ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, କାହିଁକିନା ଏଥିରେ ଆପଣଙ୍କୁ କିଛି ମାନେ ନର୍ମାଲ୍ କୋଶ୍ଚିନ୍ ବି ଆସିବ ଏବଂ କିଛି ଆପଣଙ୍କୁ ନ୍ୟୁମେରିକାଲ୍ ବି କୋଶ୍ଚିନ୍ ଆସିବ। ତ ସେଥିପାଇଁ ଆପଣ ରେଡ଼ି ରୁହନ୍ତୁ, ଦିନକୁ 3-4 ଘଣ୍ଟା ନିଶ୍ଚିନ୍ତ ଭାବରେ ପ୍ରାକ୍ଟିସ୍ କରନ୍ତୁ। ନ୍ୟୁମେରିକାଲ୍ ବେଶୀ ହାର୍ଡ଼ ଆସିବନି, ଲେନ୍ସର ଆସିଯିବ କି ଆପଣଙ୍କର ଯଦି ଦେଖିବେ ପାୱାର ଭେଲୋସିଟିର ବି କିଛି କୋଶ୍ଚିନ୍ ଆସିପାରେ। ତ ସେଗୁଡ଼ିକ ହିଁ ଆପଣ ଦେଖନ୍ତୁ, ବେଶୀ ଅଧିକା ଉପରୁ ଡିପ୍ ଯାଆନ୍ତୁନି। କିନ୍ତୁ ଫିଜିକ୍ସର ଯେଉଁ ଟପିକ୍ ଗୁଡ଼ା ରହିଛି, important topic as per syllabus, ତାକୁ ମିନିମମ୍ ଭାବରେ କଭର୍ କରନ୍ତୁ ଏବଂ ଟ୍ରାଏ କରନ୍ତୁ ଯେବେ ଯେତେକ ସବୁ MCQs ଅଛି। ଏବେ ଲାଷ୍ଟ ଟାଇମ୍ରେ ଆପଣ ଯେତେ MCQ ପଢ଼ିବେ, ସେତେ ଆପଣଙ୍କ ପାଇଁ ବେନିଫିଟ୍ ଦେବ। କାହିଁକିନା ଆପଣ ଜାଣିଛନ୍ତି, MCQରେ ଆପଣ ଅଧିକାରୁ ଅଧିକା କୋଶ୍ଚିନ୍କୁ କଭର୍ ଅପ୍ କରିପାରିବେ। ଏବଂ ଏଭଳିଆ ଯେମିତି ଆପଣ ଲୁସେଣ୍ଟର ଜିକେ ଅଛି ବୋଧେ ସାଇନ୍ସ, ସେଇଟା ଆପଣ ଦେଖନ୍ତୁ, କାହିଁକିନା ସେଇଟା ହିଁ ଆପଣଙ୍କ ପାଇଁ ଗୋଟେ ବେଷ୍ଟ ବୁକ୍ ଯଦି ଆପଣ MCQ series ଦେଖିବେ ସାଇନ୍ସ ପାଇଁ। ଏବଂ ଆର୍ୟଭଟ୍ଟର ବି ସାଇନ୍ସ ଆସୁଛି, ବଟ୍ ଯେଉଁଥିରେ ଡିସ୍କ୍ରିପ୍ସନ୍ ଟିକେ ଦେଇଥିବ, ଆହୁରି ବି ଟିକେ ଭଲ, କାହିଁକିନା ଆପଣ ସେ ଆନ୍ସର୍ ବିଷୟରେ ବି କିଛି ସମୟ ପଢ଼ିପାରିବେ। ତ ଏବେ ଯେତେ ପାରନ୍ତୁ ଆପଣ MCQକୁ ପ୍ରାକ୍ଟିସ୍ କରନ୍ତୁ। ତ ସେଇଭଳି ଯଦି ଆମେ ଯିବା ଦେଖିବା, ଆମର ହେଉଛି କେମିଷ୍ଟ୍ରି। କେମିଷ୍ଟ୍ରି ବି ଇମ୍ପୋର୍ଟାଣ୍ଟ, କାହିଁକିନା ଆୟୁଷ ଆସିଷ୍ଟାଣ୍ଟ ଗୋଟେ ଏକ୍ଜାମ୍ ଯାହାକି ଆପଣଙ୍କର ମେଡ଼ିକାଲରେ ରହିବାର ଅଛି। ତ ସେଥିପାଇଁ କେମିଷ୍ଟ୍ରି ବି ଯେତେକ ଆପଣଙ୍କର ଇମ୍ପୋର୍ଟାଣ୍ଟ ଟପିକ୍ ଅଛି, ତାକୁ କଭର୍ ଅପ୍ କରନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ତ ଏସିଡ଼୍ ବେସ୍ ହେଇଗଲା ଏବଂ ଆପଣଙ୍କର ପିରିୟଡ଼ିକ୍ ଟେବୁଲକୁ ବି ଦେଖନ୍ତୁ ଏବଂ କିଛି chemical names, chemical formula, composition ତାକୁ ଦେଖନ୍ତୁ। ଏବଂ ଯେମିତି କହିଲି, MCQକୁ ବେଶୀ କଭର୍ ଅପ୍ କରନ୍ତୁ, କାହିଁକିନା MCQ ହିଁ ଆପଣଙ୍କୁ ଅଧିକା କୋଶ୍ଚିନ୍ କରାଇବ ଏବଂ ଆପଣ ଏକ୍ଜାମ୍ରେ MCQ ଟାଇପ୍ର ହିଁ ଦେବେ। ତ ସେଥିପାଇଁ ଆପଣଙ୍କୁ ଗୋଟେ ମନେ ପଡ଼ିଯିବ କି ଆପଣ ଏଇଭଳିଆ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିଥିଲେ। ବାସ୍, ଆପଣ ମନ ଦେଇ ପଢ଼ନ୍ତୁ, ଆଉ କିଛି ନାହିଁ। କାହିଁକିନା ଏଇଭଳିଆ ପରୀକ୍ଷା ଆପଣଙ୍କର ଯେମିତି କୁହନ୍ତିନି, ଭାଗ୍ୟରେ ଥିଲେ ମିଳେ, ସେଇ ଟାଇପ୍ର। କାହିଁକିନା ଏଭଳିଆ ଏକ୍ଜାମ୍ ଆଉ ନେକ୍ସଟକୁ ଆସିବାର ନାହିଁ, କାହିଁକିନା 90 ମାର୍କର କେବଳ ଆପଣ ସାଇନ୍ସ ହିଁ ଦେବେ ଏବଂ ଯଦି ଆପଣ ସାଇନ୍ସରେ ହିଁ ଭଲ ସ୍କୋର୍ କରିଯାଉଛନ୍ତି, ଦେନ୍ ଆପଣ ଇଜିଲି ୟାକୁ କ୍ରାକ୍ କରିଦେବେ। ତ ଆକୁ ଆପଣ କେବେ ବି ନଜରଅନ୍ଦାଜ କରନ୍ତୁନି। ବାସ୍, ଯେତେ ସମୟ ହେଉଛି ପଢ଼ନ୍ତୁ, କାହିଁକିନା ଏତିକି ଯେତେ ଯେଉଁ ସମୟ ରହିଲା ଆପଣଙ୍କ ପାଇଁ ଟୋଟାଲ୍ ଏଇ ଏକ୍ଜାମ୍ ଟାଇମ୍ ତକ, ଆଉ କୌଣସିରେ ବର୍ବାଦ କରନ୍ତୁନି, କେବଳ ପଢ଼ାରେ ହିଁ ଦିଅନ୍ତୁ। କେମିଷ୍ଟ୍ରି, ଫିଜିକ୍ସ, ତା ସହିତ ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ଆପଣଙ୍କୁ ଗୋଟେ ବୁଷ୍ଟ ଦେଲା ଭଳିଆ ସେଇଟା ହେଉଛି ଆପଣଙ୍କର ବାୟୋଲୋଜି ପାର୍ଟ। କାହିଁକିନା ବାୟୋଲୋଜି ପାର୍ଟ ଆପଣଙ୍କର ମାନେ ପ୍ରାୟତଃ ପିଲାଙ୍କର ବାୟୋଲୋଜି ପାର୍ଟ ହିଁ ବହୁତ ଭଲ ହେଇଥାଏ। ଆପଣ ଯେତେ MCQ କରିବେ, ମୁଁ ସେମିତି କହିଲି, ଆପଣ ଅଧିକା ପାର୍ଟ କଭର୍ ଅପ୍ କରିବେ, ବୁଝିପାରିଲେ? ସବୁ ବୁକ୍ସ ଆପଣ ଯାହା ବି ବାୟୋଲୋଜିର ଅଛି, ଇମ୍ପୋର୍ଟାଣ୍ଟ ଟପିକ୍ସ, ଭିଟାମିନ୍ସ ହେଇଗଲା, ଡିଜିଜେସ୍ ହେଇଗଲା, ଏଗୁଡ଼ିକ ହେଉଛି ଇମ୍ପୋର୍ଟାଣ୍ଟ। ଏବଂ ଆପଣଙ୍କର ଭିଟାମିନ୍ ଡେଫିସିଏନ୍ସି ଡିଜିଜେସ୍ ସହିତ କିଛି ଆପଣ ଯାହା ବି ଆମର ରହୁଛି ସିଲାବସ୍, ଯେମିତି +2ର ଗୋଟେ କହିଥିଲା, ତ ସେମିତି ଆପଣ ବଡ଼ି ପାର୍ଟସ୍ ବିଷୟରେ ବି ଜାଣନ୍ତୁ ଏବଂ ବେନିଫିଟ୍ ମେନ୍ ତ ବ୍ରେନ୍ର, ସ୍ପାଇନାଲ୍ କର୍ଡ଼, ଏଇଗୁଡ଼ିକ ମାନେ ସେଣ୍ଟ୍ରାଲ୍ ନର୍ଭସ୍ ସିଷ୍ଟମ୍ ଉପରେ ବି ଟିକେ କଭର୍ କରନ୍ତୁ। ଏବଂ ଯେତେ ବହୁତ କମ୍ ସମୟରେ ଆପଣ ମାନେ MCQରେ ହିଁ ଅଧିକ କରିପାରିବେ। ତ ମୋର ଏଇନା ସଜେସନ୍ ରହିବ, ଆପଣ MCQକୁ ବେଶୀ କଭର୍ ଅପ୍ କରନ୍ତୁ। ଏବଂ ଲାଇଭ୍ କ୍ଲାସ୍ ମୁଁ ନିଶ୍ଚିନ୍ତ ଭାବରେ କରିବି। ବହୁତ ଭାଇମାନେ ଏବଂ ଭଉଣୀମାନେ ମୋତେ ରିକ୍ୱେଷ୍ଟ କରୁଛନ୍ତି, ଖାଲି ନେଟ୍ର ପ୍ରୋବ୍ଲେମ୍ ଯୋଗୁଁ ମୁଁ ଲାଇଭ୍ କ୍ଲାସେସ୍ କରିପାରୁନି। ତ ତା ପାଇଁ ମୁଁ ବହୁତ ଦୁଃଖିତ ଏବଂ ଆପଣଙ୍କୁ କ୍ଷମା ବି ମାଗୁଛି। ତ ଟ୍ରାଏ କରିବି ୟା ପୂର୍ବରୁ ଯଦି ହୁଏ ଲାଇଭ୍ କ୍ଲାସେସ୍ କରିବାକୁ, ବଟ୍ ଆପଣ MCQ ହିଁ ଦେଖନ୍ତୁ, ବାସ୍ ସେତିକି ହିଁ କହିବି। ଏବଂ ଆପଣ ଜାଣିଛନ୍ତି, ଆମେ ବଜରଙ୍ଗ ଏକାଡେମୀ ଖୋଲିଛୁ, ଯେଉଁଟାକି ଓଡ଼ିଶା ପୋଲିସ ଏବଂ ଡିଫେନ୍ସ ପାଇଁ ପ୍ରିପେୟାର କରାଯାଉଛି, ଫିଜିକାଲ୍ ଆଉ ରିଟିନ୍। ତ ତାର ଆଡ଼ମିସନ୍ ନଭେମ୍ବର 15ରୁ 20 ଭିତରେ ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼, ସେମାନେ କାଇଣ୍ଡଲି କଣ୍ଟାକ୍ଟ କରନ୍ତୁ।